ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରିକି ଆପଣମାନେ ସବୁ ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ଖୋର୍ଦ୍ଧାରୁ ଆମର ଆଜି ଯିବା ଆମେ ଗୋକୂଳାନନ୍ଦ ପୀଠ। ଖୋର୍ଦ୍ଧା ଟାଇପ୍ କରିଦେବା, ଏଠି ଗୋକୂଳାନନ୍ଦ ପୀଠ ଟାଇପ୍ କରିଦେବା, ଗୋକୂଳାନନ୍ଦ ଟୁରିଜିମ୍ ସେଣ୍ଟର ସିଧାମୂଳା। ଦେଖନ୍ତୁ, ଆମେ ଖୋର୍ଦ୍ଧାରୁ ବାହାରିବା। ଦେଖନ୍ତୁ ଆପଣ ଯେଉଁ ଛୋଟ ବିନ୍ଦୁଟି ଯାଉଛି, ଖୋର୍ଦ୍ଧାରୁ ବାହାରିବା। ଗୋଟେ ଡାଇଭର୍ଜନ ଆସିବ ଆପଣଙ୍କର ବାଘମାରି ପାଖରେ। ବାଘମାରିରୁ ଯିବାକୁ ପଡ଼ିବ ଗୋଟେ ଡାଇଭର୍ଜନରେ ଫତେଗଡ଼, ସିମର, ଫତେଗଡ଼, କଳାପଥର ଏମିତି ହେଇକି କଣ୍ଟିଲୋ ଯିବେ। ଆଉ ଗୋଟେ ବେଗୁନିଆ, ବୋଲଗଡ଼ ଏମିତି ହେଇକି ନୟାଗଡ଼ ଯିବେ। ଆମେ ଯିବା ଫତେଗଡ଼ ରାସ୍ତାରେ ଟୁୱାର୍ଡ଼ସ୍ କଣ୍ଟିଲୋ। ତ ଆମେ ଆଜି କାରରେ ଯଦି ଯାଉଛେ କେବେ, ତ ଆମକୁ 1 ଘଣ୍ଟା 40 ମିନିଟ୍ ଖଣ୍ଡେ ଲାଗିବ, କିନ୍ତୁ ଆମେ ବାଇକ୍ରେ ଯାଉଛୁ ବି। ଯିବା ଫତେଗଡ଼, ରାକମା ଏମିତି ଦେଇକି ଗଲା ପରେ କଣ୍ଟିଲୋ ଆସିବ। କଣ୍ଟିଲୋ ପୂର୍ବରୁ ଗୋଟେ ଛୋଟ ନଦୀଟେ, କୁସୁମୀ ନଦୀ ତାକୁ କୁହନ୍ତି, ତାପରେ ଗୋଟେ ବ୍ରିଜ୍ ଅଛି। ସେ ବ୍ରିଜ୍ର ଭ୍ୟୁ ଆପଣଙ୍କୁ ଦେଖିବେ ବହୁତ ବଢ଼ିଆ ଦେଖାଯାଏ, ଝକାସ ଭ୍ୟୁ ଦେଖାଯାଏ। ସେଇଟା ଯାଇକି ଆପଣଙ୍କର ମହାନଦୀରେ ମିଶିଛି। ତାପରେ କଣ୍ଟିଲୋରେ ଆପଣ ଜାଣିଛନ୍ତି ପ୍ରସିଦ୍ଧ ନୀଳମାଧବ ଦେବଙ୍କ ଟେମ୍ପୁଲ ଅଛି, ମନ୍ଦିର ଅଛି। ସେଇଟାକୁ ଆପଣଙ୍କୁ ଜଷ୍ଟ ଏଇ ଗୁଗୁଲ୍ ମ୍ୟାପ୍ରେ ମୁଁ ତାର 360 ଭ୍ୟୁ ଦେଖିବାକୁ ଟ୍ରାଏ କରୁଛି, ଦେଖାଉଛି। ସେ ନୀଳମାଧବ ଟେମ୍ପୁଲ ଆମର ତାର ଯେଉଁ କାରୁକାର୍ଯ୍ୟ ପୁରା ଜଗନ୍ନାଥ ମନ୍ଦିର ଯେଉଁ ଅଛି ପୁରୀରେ ତାର ପୁରା ରିପ୍ଲିକା, ମାନେ ତା ସାଙ୍ଗରେ ପୁରା ମିଶିଯିବ, ପୁରା ସମାନ। ଏଇଟା ବହୁତ ପୁରୁଣା ମନ୍ଦିର। ଶବର ରାଜା ପ୍ରଥମେ ଏଇଠି ପୂଜା କରୁଥିଲେ ଠାକୁରଙ୍କୁ। ଏଇ ଭ୍ୟୁଟା ଦେଖିଦିଅନ୍ତୁ, 360 ଭ୍ୟୁ। 360 ଭ୍ୟୁ ଗୁଗୁଲରେ ଯେଉଁ ଦେଖାଯାଉଛି, ସେଥିର ଗୋଟେ ଭଲ କାମ ହେଲା କି ସେ ଆପଣଙ୍କୁ ଆପଣଙ୍କ ଲ୍ୟାପଟପ୍ରେ କି ମୋବାଇଲରେ ଆପଣଙ୍କୁ ଦେଖେଇଦେବ ସେ ଜାଗାର ଭ୍ୟୁ। ଏଇ ଭାଇମାନଙ୍କୁ ଧନ୍ୟବାଦ ଯେଉଁମାନେ 360 ଭ୍ୟୁ ଏ ମନ୍ଦିର ଦେଖେଇଛନ୍ତି। ଦେଖନ୍ତୁ କେତେ କାରୁକାର୍ଯ୍ୟ ଯେଉଁ ହେଇଛି ଏଥିରେ, କେତେ ପୁରୁଣା ଆଉ କେତେ ଭବ୍ୟ, ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିର। ଆମେ କେବେ ଯିବା ଏଠିକି। ମୁଁ ଯାଇଛି ଆଗରୁ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରିନି, ପହଡ଼ ପଡ଼ିଯାଇଥିଲା। ଆମେ କେବେ ଯିବା ଏଇ ଜାଗାକୁ, ଏଇ ଜାଗାର ଭିଡ଼ିଓ ନେବା, ବହୁତ ଭଲ। କିନ୍ତୁ ଏବେ 360 ଭ୍ୟୁ ଦେଖିଦିଅନ୍ତୁ, କେତେ ବଢ଼ିଆ ମନ୍ଦିର, କେତେ ମାନେ ବଢ଼ିଆ ଦେଖାଯାଉଛି। ମୁଁ ତାର ପାଇଁ କିଛି ଶବ୍ଦ ନାହିଁ। ବହୁତ ପୁରୁଣା ମନ୍ଦିର, ବହୁତ ବଢ଼ିଆ କାରୁକାର୍ଯ୍ୟ। ଆଉ ଆପଣ ଯିବେ ଏଇଠି ଦେଖିବେ, ପୁରା ଆପଣଙ୍କୁ ବଢ଼ିଆ ଅନୁଭୂତି ଆସିବ। ତାପରେ ଆମେ ସେଇ ମହାନଦୀର କୂଳେ କୂଳେ ଯେଉଁ ରାସ୍ତା ଯାଇଛି, ଗଣିଆ କଣ୍ଟିଲୋ ରୋଡ଼, ସେଇଥିରେ ଆମେ ଯିବା ଆଗକୁ। ସେଇଥିରେ ଆଗକୁ ଗଲା ପରେ ଗୋଟେ ସିଧାମୂଳା ବୋଲି ଗୋଟେ ଗାଁ ଆସିବ। ସେଇଠୁ ଆମର ଗୋଟେ ବ୍ରିଜ୍ ଅଛି, ଯେଉଁଟାକି ମହାନଦୀକୁ କ୍ରସ୍ କରୁଛି। ତାକୁ ସିଧାମୂଳା ବ୍ରିଜ୍ ବୋଲି କୁହନ୍ତି। ଦେଖନ୍ତୁ, ଏଇ ୟେଲୋ କଲର୍ ଯେଉଁ ଦେଖାଯାଉଛି, ସେଇଟା ହେଉଛି ସିଧାମୂଳା ବ୍ରିଜ୍। ଆଉ ସେଇ ସିଧାମୂଳା ବ୍ରିଜ୍ର ଜଷ୍ଟ ଷ୍ଟାର୍ଟିଂରୁ, ଜଷ୍ଟ ପ୍ରାରମ୍ଭରୁ ଆମର ଲେଫ୍ଟ ସାଇଡ଼୍ ପୁରା ଗୋଟେ ରାସ୍ତା ପଡ଼ିଛି, ଯେଉଁଟାକି ସେଇଠି ଗୋଟେ ପାହାଡ଼ ଅଛି। ସେଇଠି ଗୋକୂଳାନନ୍ଦ ଟୁରିଜିମ୍ ସେଣ୍ଟର ଅଛି। ସେଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କଟେଜ୍ ଫଟେଜ୍ ବି ଅଛି, ସେଇଠି ଆପଣ ରହିପାରିବେ। ଆଉ ସେଇଠି ପିକନିକ୍ କରନ୍ତି ବହୁତ ଲୋକ। ଆଉ ସେଠି ଗୋକୂଳାନନ୍ଦ ଠାକୁର ବି ଅଛନ୍ତି। ଦେଖନ୍ତୁ ସେଇ ଭ୍ୟୁ ମୁଁ କିଛି ଦେଖାଉଛି ଫଟୋ ମାଧ୍ୟମରେ ଗୁଗଲରୁ। ଏଇଟା ଦେଖନ୍ତୁ ବ୍ରିଜ୍ର ଭ୍ୟୁ। ଏଇ ଯେଉଁ ପାହାଡ଼ ଦେଖାଯାଉଛି, ସେଇଟା ହେଉଛି ଗୋକୂଳାନନ୍ଦ ଠାକୁର ସେଇଠି ଅଛନ୍ତି, ଆଉ ଟୁରିଜିମ୍ ସେଣ୍ଟରଟା ସେଇଠି ଅଛି। ଆମେ ସେଇ ବ୍ରିଜ୍ରେ ମୁଁ ଯାଇଛି, ସେଇ ଭ୍ୟୁ ବି ଦେଖେଇଛି ଆପଣଙ୍କୁ। ଚାଲନ୍ତୁ ଦେଖିବା ଆମେ ଭିଡ଼ିଓରେ କେମିତି ଦେଖାଯାଉଛି। ଏଇଟା ବର୍ତ୍ତମାନ ମୁଁ ଯେଉଁ ଭ୍ୟୁଟା ଦେଖାଉଛି ଆପଣଙ୍କର, ଏଇଟା ହେଉଛି କୁସୁମୀ ନଦୀ, ଯେଉଁଟା ଛୋଟ ନଦୀଟେ ଯାଇକି ସେଇଠି ଦେଖନ୍ତୁ ଆପଣ ମହାନଦୀରେ ମିଶି ଯାଇଛି। ଏଇଟା ହେଉଛି ଛୋଟ ବ୍ରିଜ୍ଟିଏ, ଯେଉଁଟାକି ଆମର ଏପଟକୁ ଗଲେ ଏଇଠି ଯେଉଁ ରାସ୍ତା, ଏଇଟା କଣ୍ଟିଲୋ ଯିବେ। ଆଉ ଏଇଟା କୁସୁମୀ ନଦୀ, ୟାର ଭ୍ୟୁ ଦେଖନ୍ତୁ ଆପଣ, ବହୁତ ସିନିକ୍ ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ। ଏଇଟା ଦେଖନ୍ତୁ, ସେଇ କଣ୍ଟିଲୋରୁ ଟିକେ ଆଗକୁ ଆସିଲା ପରେ ସେ ନଦୀ ପଠାରେ ମୁଁ ଯାଉଛି। ଏପଟେ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋର ମହାନଦୀ, ଏପଟେ ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ଭ୍ୟୁ। ରୋଡ଼ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଏଇଟା ବର୍ତ୍ତମାନ ମୁଁ ଆସିକି ପାଖାପାଖି ସିଧାମୂଳା ପାଖାପାଖି ଗଲି। ସିଧାମୂଳା ଜଷ୍ଟ ଏଇଠୁ ଆଉ ମ୍ୟାକ୍ସିମମ୍ 7-8 କିଲୋମିଟର ଅଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, କେତେ କର୍ଭ ହେଇକି ରାସ୍ତା ଯାଇଛି। ଛୋଟିଆ ପାହାଡ଼ଟିଏ ଅଛି, ତାର ପାଖାପାଖି ଯାଉଛି। ସାଇଡ଼ରେ ଦେଖିପାରୁଥିବେ କେତେ ବଢ଼ିଆ ସବୁ ଗଛରେ କଲର୍ ଦିଆହେଇଛି, ହ୍ୱାଇଟ୍ କଲର୍। ବହୁତ ବଢ଼ିଆ ରାସ୍ତା, ବହୁତ ବଢ଼ିଆ ଲାଗିବ। ଆପଣ ଭ୍ୟୁ ଏନ୍ଜୟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସିଧାମୂଳା କଣ୍ଟିଲୋଠୁ ପ୍ରାୟ 20 କିଲୋମିଟର ହେବ ସିଧାମୂଳା ବ୍ରିଜ୍। ଏଇଟା ହେଉଛି ସିଧାମୂଳା ବ୍ରିଜ୍, ଯେଉଁଟାକି ମହାନଦୀରେ ତିଆରି ହେଇଛି, କଣ୍ଟିଲୋ ଆଗରେ 20 କିଲୋମିଟରରେ। ଏଇଠୁ ଡାଇରେକ୍ଟ ଗଲେ ଏପଟେ ହେଉଛି ଆପଣଙ୍କର ସିଧାମୂଳା, ସେପଟେ ହେଉଛି ଆପଣଙ୍କର ବାଗଧରିଆ ଛକ, ସେପଟେ ଯାଇକି ଆପଣ କଟକ, ନରସିଂହପୁର ଏପଟେ ଯାଇପାରିବେ, ସେଇ ରୋଡ଼ରେ ଯାଇକି ସଂଯୋଗ ହେଉଛି। ଆଉ ଏଇଠି ପାଖରେ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଠି ଏଇ ଯେଉଁ ମନ୍ଦିରଟି ଦେଖାଯାଉଛି, ସେଠି ଗୋକୂଳାନନ୍ଦ ଠାକୁର ଅଛନ୍ତି। ଉପରେ ବି ଟ୍ରେକିଂ କରିବାର ସୁବିଧା ଅଛି। ଏଠି ଗୋଟେ ନେଚର କ୍ୟାମ୍ପ ବି ଅଛି, ଯେଉଁଟାକି ପ୍ରାୟ ସେଇଆଡ଼େ ହେବ, ସିଧାମୂଳା ନେଚର କ୍ୟାମ୍ପ। ଆପଣ ସେଠି ବି ଆସିକି କ୍ୟାମ୍ପରେ ରହିପାରିବେ। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହ୍ୟାଙ୍ଗ ଆଉଟ୍ କରିବା ପାଇଁ ସାଙ୍ଗମାନଙ୍କ ସାଙ୍ଗେ, ପରିବାର ସାଙ୍ଗରେ। ତ ଆଜି ତ ସାଉଣ୍ଡ ହେଉଛି ଗାଡ଼ିର ପ୍ରବଳ। ଆଜି ତ ମୁଁ ଏଠି ରହିବାର କିଛି ପ୍ଲାନ୍ ନାହିଁ, ମୁଁ ଏ ଜଷ୍ଟ ଯାଉଥିଲି ତ ଭିଡ଼ିଓ କରିଦେଲି। ତ ରହୁଛୁ, ଆଉ କେବେ ଦେଖାହେବା, ଏଠିକି ଆସିବା, ଏଟାକୁ ଏକ୍ସପ୍ଲୋର କରିବା। ନମସ୍କାର।